ଆପଣମାନେ କାହିଁ ଆସିଥିଲେ? ଆପଣଙ୍କର ଡିମାଣ୍ଡ କାଣା?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଆମର ଓଡ଼ିଶାରେ କୌଣସି ପ୍ରକାର ପୋଷ୍ଟ ନେଇ ବାହାରିବାର। ତ 2 ବର୍ଷ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବ୍ୟାନ୍ କରିଛନ୍ତି, ନ୍ୟୁ କ୍ରିଏସନ୍ ହେଇନିପାରେ। ତ ଏଇ ଟାଇମ୍ରେ ପୋଷ୍ଟାଲ ଡିପାର୍ଟମେଣ୍ଟ ଗୋଟେ ଖୁସି ଖବର ଦେଇଛି ଯେ 2060 ପୋଷ୍ଟ ନୂଆଟା GDS post ବାହାର କରିଛି। କିନ୍ତୁ ଦୁଃଖର ବିଷୟ, ଏଠାରେ ସେମାନେ ମାର୍କ ବେସିସ୍ ସିଲେକ୍ସନ୍ କରିଛି। ଯେଉଁମାନେ 10thରେ ଭଲ ମାର୍କ ରଖିଛନ୍ତି, ଭଲ ପରସେଣ୍ଟ ଅଛି, ସେମାନେ ଖାଲି ପାଇବେ ଆଉ ବାକି ପିଲା ସମସ୍ତେ ବାଦ ଯିବେ। ତ ଏଇ ଏକ୍ଜାମ୍ରେ ଏକା 2015ରେ ଆମେ କୋଶ୍ଚିନ୍ ବେସ୍ ଏକ୍ଜାମ୍ ଦେଇଥିଲୁ, ବାକି ପିଲା ସମସ୍ତେ ଦେଇଥିଲେ ଆଉ ଲକ୍ଷ ଲକ୍ଷ ପିଲା ୱେଟ୍ କରିଛନ୍ତି କିପରି ଏକ୍ଜାମ୍ ହେଲେ ସେମାନେ ଏକ୍ଜାମ୍ ଦେଇପାରିବେ। ଆମେ ଚାହୁଁଛୁ ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ କରାଯାଉ, ରିଟିନ୍ ଏକ୍ଜାମ୍ଟେ ହେଉ। ଆମ ଓଡ଼ିଶାରେ OSSC, OPSC, SSSC ସମସ୍ତେ ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ପୋଷ୍ଟ ଥାଇକରି ମଧ୍ୟ ମାର୍କ 10th ମାର୍କକୁ ନେଇ ସିଲେକ୍ସନ୍ କରୁଛନ୍ତି। ଅତି ଦୁଃଖର ବିଷୟ। ଆଉ ବର୍ତ୍ତମାନ ବାଲାନ୍ସ ହେଇ ରହିନାହିଁ, 10th ମାର୍କର କୌଣସି ବାଲାନ୍ସ ହେଇ ରହିନାହିଁ। 2014ରୁ ଏପଟେ ଯେତେ ଏକ୍ଜାମ୍ ଦେଇଛନ୍ତି ପିଲାମାନେ, ସମସ୍ତେ OMRରେ ବହୁତ ମାର୍କ ରଖୁଛନ୍ତି, କିନ୍ତୁ ପୁରାତନ ପିଲାମାନେ ସେମାନେ ବହୁତ କମ୍ ରଖୁଛନ୍ତି। ତ ଆମେ ଚାହୁଁଛୁ ଯେ ଆମର କଥା ସବୁ ପହଞ୍ଚି ଯାଉ, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଖକୁ ଯାଉ ଆଉ ଆମ ଓଡ଼ିଶା ସରକାର ଶୁଣନ୍ତୁ ଆଉ ଯେତେ ଶିକ୍ଷିତ ବେକାରୀ ଅଛନ୍ତି ସମସ୍ତଙ୍କୁ ସୁଯୋଗ ଦିଆଯାଉ, ଏକ୍ଜାମ୍ ଦେବା ପାଇଁ ସୁଯୋଗ ଦିଆଯାଉ। 2060 ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଆମ ଓଡ଼ିଶା ଭଳି ଜାଗାରେ, କାରଣ 5 ବର୍ଷ ମଧ୍ୟରେ କୌଣସି ସ୍ଥାନରେ ମଧ୍ୟ କୌଣସି ଡିପାର୍ଟମେଣ୍ଟରେ 2060 ପୋଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଆମେ ଚାହୁଁଛୁ ସମସ୍ତେ ଏକ୍ଜାମ୍ ଦିଅନ୍ତୁ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଏକ୍ଜାମ୍ ଦିଅନ୍ତୁ ଆଉ ଏ ମାର୍କ ବେସିସ୍ ଉଠେଇଦେଲେ ଆମେ ଖୁସି ହେବୁ। ଆଉ ନୋଟିଫିକେସନ୍ ପୂର୍ବରୁ ଏହାର ଆଉ ଗୋଟେ ନୂତନ ନୋଟିଫିକେସନ୍ ଦେଇ ଜଣାନ୍ତୁ ଯେ ସମସ୍ତେ ମାର୍କ ବେସିସ୍ ନାହିଁ, ଏଇଟା ଚେଞ୍ଜ ହେଇ ସିଲେକ୍ସନ୍ ପ୍ରୋସେସ୍ ଚେଞ୍ଜ ହେଉ, ଏକ୍ଜାମ୍ ବେସିସ୍ ହେଇଯାଉ ବୋଲି ଆମେ ଚାହୁଁଛୁ।
ଆମେ ଚାହୁଁଛୁ ଯେ ଏକ୍ଜାମ୍
ଏଇଟା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସମସ୍ତ 13ଟା ବ୍ଲକ, କଳାହାଣ୍ଡିର 13ଟା ବ୍ଲକରୁ ସମସ୍ତେ ଆସିଛନ୍ତି ପିଲାମାନେ। ସେମାନେ ଚାହୁଁଛନ୍ତି ଏକ୍ଜାମ୍ ବେସ୍ ହେଉ ଆଉ ଡିଷ୍ଟ୍ରିକ୍ଟ ତରଫରୁ ମେମୋରାଣ୍ଡମ୍ ମଧ୍ୟ ଦେଇସାରିଛନ୍ତି। ସମସ୍ତେ GDS ଏସ୍ପିରାଣ୍ଟ ଅଛନ୍ତି ଏମାନେ। ଆମେ ଚାହୁଁଛୁ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ ଆଉ ସବୁ ଡିଷ୍ଟ୍ରିକ୍ଟରୁ ମେମୋରାଣ୍ଡମ୍ ଦିଆଯାଉ, ଯାହାଫଳରେ କିଛି ନା କିଛି ତା'ର ପ୍ରଭାବ ପଡ଼ିବ ଏବଂ ଏଇ ପ୍ରୋସେସ୍କୁ ଚେଞ୍ଜ କରିବେ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଚାହୁଁଛି ଯେ ଯେଉଁ GDSର ଯେଉଁ କଟ୍ ଅଫ୍ ଯାଉଛି, ଯେଉଁ ହାଇ କଟ୍ ଅଫ୍ ଯାଉଛି, ତାର ଏଣ୍ଟ୍ରାନ୍ସ ବେସ୍ଟା ହେଇଗଲେ ପ୍ରାୟ ଯେଉଁ ଶିକ୍ଷା ଶିକ୍ଷାର୍ଥୀ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେଇଟା ଗୋଟେ ବହୁତ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ହେବ ଆଉ ଟ୍ରାନ୍ସପେରେନ୍ସି ହେବ ବୋଲି ମୋର ଆଶା ଅଛି।
ଠିକ୍ କହୁଛନ୍ତି। ଆଉ ମାର୍କ ବେସିସ୍ ହେଲେ ଅସୁବିଧା କ'ଣ ହେଉଛି?
ନା, ମାର୍କ ବେସିସ୍ ହେଲେ କ'ଣ କି କେଉଁ ସ୍କୁଲରେ କିଏ ହାଇ ଭଲ ଷ୍ଟୁଡ଼େଣ୍ଟ ବି ଅଛନ୍ତି, ଖରାପ ଷ୍ଟୁଡ଼େଣ୍ଟ ବି ଅଛନ୍ତି। ଯଦି ଭଲ ଷ୍ଟୁଡ଼େଣ୍ଟ ପାଇଯିବେ ତ ସେଇଟା ତ ଗୋଟେ ଫେୟାର୍ ହେବନି କି। ମୁଁ ଚାହୁଁଛି ଯେ ଯେଉଁମାନେ ବିଲୋ ଏଭରେଜ୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ବି ଗୋଟେ ଚାନ୍ସ ପାଇବେ। ଏଣ୍ଟ୍ରାନ୍ସ ବେସ୍ କଲେ ଗୋଟେ ଟ୍ରାନ୍ସପେରେନ୍ସି ହେବ ଆଉ ଏଇଟା ଗୋଟେ 5Tର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଷ୍ଟେପ୍ ମଧ୍ୟ ହେବ ଏଇଟା।
ଆଜ୍ଞା।
ଆଉ ନୂଆ ଗଭର୍ଣ୍ଣାନ୍ସ ବି ଗୋଟେ ଯେଉଁ
ଏଠି ସମସ୍ତେ ଚାହୁଁଛନ୍ତି ଏକ୍ଜାମ୍ ବେସ୍ ଏକ୍ଜାମ୍ ହଉ। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ରିଟେନ୍ ଏକ୍ଜାମ୍ ହଉ, ସମସ୍ତ ପିଲା ସୁଯୋଗ ପାଆନ୍ତୁ।
ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ନହେଲେ ଅସୁବିଧା କେଉଁଠି ରହୁଛି?
ଅସୁବିଧା ମାନେ ଯଦି ଜଣେ ପିଲା କିଛି ପ୍ରୋବ୍ଲେମ୍ ହେଲା ପରେ ଯଦି ସେ ତାର କିଛି ପରସେଣ୍ଟ କମ୍ ବି ଥିବ ତ ସେ ପାଇପାରିବନି। ଯଦି ଏଣ୍ଟ୍ରାନ୍ସ ହେବ, ଏଣ୍ଟ୍ରାନ୍ସ ହେଲେ ସବୁ ପିଲା ବି, ଯେତେ ବି ଭଲ ପିଲା ଅଛନ୍ତି, ସବୁ ପାଇପାରିବେ।
ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ସେମାନେ ଚାକିରି ପାଉନାହାନ୍ତି।
ହଁ।
ସେଇଟା।
କମ୍ପିଟେଟିଭ୍ ଏବେ ଯେହେତୁ ପୋଷ୍ଟ ବି ତ ବାହାରୁନି ନା।
ହଁ, କ'ଣ ଭାବୁଛନ୍ତି, ଆପଣଙ୍କ କଥା ଓଡ଼ିଶା ସରକାର ଶୁଣିବେ?
ଆଶା କରୁଛୁ ଶୁଣିବେ ବୋଲି।
ଠିକ୍।
ଆସ, ସବୁ ଆସିଲେ।
ଆପଣ କେଉଁ ବ୍ଲକରୁ ଆସିଛନ୍ତି?
ମୁଁ ଗୋଲାମୁଣ୍ଡା ବ୍ଲକରୁ ଆସିଛି।
କେତେ ଦୂରରୁ ଆସିଛନ୍ତି?
ଗୋଲାମୁଣ୍ଡା ବ୍ଲକ ମିନିମମ୍ 40 କିଲୋମିଟର ହେବ।
ଆଜ୍ଞା, କ'ଣ ପାଇଁ ଆସିଥିଲେ ଆସିଛି?
ନା, ଏଇଟା ଯେଉଁ ମତ ହେଉଛି GDS ଯେଉଁ ସିଲେକ୍ସନଟା ହେଉଛି ମାର୍କ ବେସିସ୍ରେ। ଆମେ ଯେକୌଣସି ଏକ୍ଜାମ୍ ଦେବା, ସପୋଜ୍ କୌଣସି ପିଅନ୍ର ଗୋଟେ ବି ବାହାରୁଛି, ତା ପାଇଁ ବି ଆମେ ଏଣ୍ଟ୍ରାନ୍ସ ଦେଉଛୁ। କିନ୍ତୁ ଓନ୍ଲି ଫର୍ ଗୋଟେ GDS ଯେଉଁଟାକି ମାର୍କ ବେସିସ୍ରେ ହେଉଛି, ସେଇଟା ଟିକେ ଭଲ ଲାଗୁନାହିଁ।
ବର୍ତ୍ତମାନ ଓଡ଼ିଶାର ସବୁ ଏକ୍ଜାମ୍ ଉଠି ସାରିଲା, ଏକ୍ଜାମ୍ ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି।
ସବୁ କମ୍ପିଟେଟିଭ୍ ହେଲେ GDS ଗୋଟେ କାହିଁକି ମାର୍କ ବେସିସ୍ରେ ହେଉଛି?
ପିଲାମାନେ କହୁଛନ୍ତି 2015ରେ ଏଇଟା ଏକ୍ଜାମ୍ ହେଇଥିଲା।
ନା, ସେଇଟା ତୁମକୁ
ଏକ୍ଜାମ୍ ହେଇଥିଲା, କିନ୍ତୁ ବର୍ତ୍ତମାନ
ବର୍ତ୍ତମାନ ତାପରେ ଯେବେ ସିଲେକ୍ସନ୍ ପ୍ରିଭିୟସ୍ରେ ମାର୍କ ବେସିସ୍ରେ ହେଇଛି।
ତ କ'ଣ କଲେ ଏଇଟା ସଫଳ ହେଇପାରିବେ ବୋଲି ଭାବୁଛନ୍ତି ଆପଣ?
ସଫଳ ଏଇଟା କେବଳ ଆମ କଳାହାଣ୍ଡି ଚାହିଁଲେ ନାହିଁ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଏମିତି ଗୋଟେ ଗୋଟେ ଧାରଣା ଦେଲେ ହିଁ ଠିକ୍ ହେବ। ଓଡ଼ିଶା ସରକାର ନିଶ୍ଚୟ ଶୁଣିବେ ଆମ କଥା।
ଆପଣମାନେ ଦେଖିଲେ, ବହୁତ ଦୂରରୁ ଆସିଛନ୍ତି ସମସ୍ତେ। ଏଠି କଳାହାଣ୍ଡି ହେଡ଼୍ ଅଫିସକୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସମସ୍ତେ ଏକଜୁଟ ହେଇକି। ଆଉ ସମସ୍ତେ ଚାହୁଁଛନ୍ତି ସବୁ ଡିଷ୍ଟ୍ରିକ୍ଟରେ ଏପରି ହେଉ, ଯାହାଫଳରେ କିଛି ପ୍ରଭାବ ପଡ଼ିବ ଏବଂ Director ମହାଶୟ ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା କରୁଛୁ।
entrance।
ଆଉ ଏ ବାର୍ତ୍ତା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ ଯେ ସେ ତାଙ୍କ ପାଖରେ କଥା ଶୁଣୁ ଏବଂ ଶିକ୍ଷିତ ବେକାରୀଙ୍କ ଦୁଃଖ ଟିକେ ଶୁଣନ୍ତୁ ସରକାର।